Jay Jagannath, welcome to our channel Rakesh Bikash Express. Hi guys, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ସମସ୍ତେ? ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ସମସ୍ତଙ୍କର ଛୁଟି ଥିବ ଆଉ ମଜାମସ୍ତି କରୁଥିବେ। ତ ସଣ୍ଡେରେ ଆମ ଘରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଏଇଠି ସକାଳୁ ବିକାଶର ମୋର ଗୁପଚୁପ୍ ପାଇଁ ମାନେ ଅଟା ସୁଜି ସବୁ ମାନେ ଚକଟା ଚକଟି ଚାଲିଛି। ତ ଏଇଠି ତାପରେ ଅଟା ଚକଟି ସାରିକି ତାକୁ ମାନେ ଟିକେ ରଖିବାକୁ ପଡ଼ିବ। ତ କିଛି ସମୟ ରଖିଦେଲା ପରେ ତାପରେ ଏଠି ଆଉ ବିକାଶର ମୋର ଏଇଠି ମାନେ ଗୁଳା ପାଇଁ ଗୁଳା ପ୍ରସ୍ତୁତ କରୁଛୁ। ତାକୁ ଏମିତି ମାନେ ଲମ୍ବେଇ ଲମ୍ବେଇକି ଆଗ ଫାଷ୍ଟ ସରୁଆ କରିବାକୁ ପଡ଼େ, ତାପରେ ମାନେ ଯେମିତିକି ପୁରା ଛୋଟ ଛୋଟ ସାଇଜ୍ର ଗୁଳା କରିବାକୁ ପଡ଼େ ନା। ତ ଦେଖନ୍ତୁ, ଏମିତି ଚକଟି ନେବେ ଟିକେ ଫାଷ୍ଟ, ତାପରେ ରଖିଥିବେ ଯେଉଁ ଘୋଡ଼େଇକି ଯେଉଁଠି ଗୁଳାଟାକୁ। ତ ତାପରେ ତାକୁ ଏମିତି ଟିକେ ଚକଟି ନେବେ। ତ ଏମିତି ଅଳ୍ପ ଅଳ୍ପ ନେଇ ତାକୁ ଏମିତି ପୁରା ଲମ୍ବେଇବେ, ମାନେ ପୁରା ମାନେ ସେ ଯେଉଁଟାରେ ଗୁଳା ଛିଡ଼ା ହେବ, ସେଇଟାକୁ ପୁରା ଏମିତି ଲମ୍ବେଇ ଲମ୍ବେଇ ସରୁ କରିନେବେ, ତାକି ମାନେ ଗୁଳା ଛିଡ଼େଇଲା ବେଳକୁ ସରୁ ସେ ଛୋଟ ଛୋଟ ହେବ। ତ ଦେଖନ୍ତୁ, ମୁଁ ଯେଉଁ ସାଇଜ୍ର ଛୋଟ ଛୋଟ କରିନେଉଛି, ତ ସେଇ ସାଇଜ୍ର ଗୁଳା ସମସ୍ତେ ଛିଡ଼େଇ ନେବେ। ସମସ୍ତେ ନାହିଁ, ଯେଉଁମାନେ ବି ଘରେ ଚାହୁଁଥିବେ ଗୁପଚୁପ୍ କରିବା ପାଇଁ। ତ ଏମିତି ଦେଖନ୍ତୁ, ଏମିତି କରିବେ। ଦେଖନ୍ତୁ, ଏମିତି ଏଇ ସାଇଜ୍ର ଗୁଳା ଛିଡ଼େଇ ନେବେ। ତ ତାପରେ ଗୁଳା ଗୁଡ଼ା ଗୋଟେ ମାନେ ଏକାଥରେ ତ ସବୁ ଗୁଳା କରି ହେବନି, ଅଳ୍ପ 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 କରିକି ତାକୁ ଗୋଟେ ମାନେ ଯେମିତିକି ଆମର ଗୋଟେ ବଡ଼ ଜାଗାରେ ରଖିଦେଇଥିବେ। ତ ଦେଖନ୍ତୁ, ମାନେ ଏଇ ପ୍ରୋସେସ୍ରେ ହିଁ କରିବାକୁ ପଡ଼ିବ। ଏମିତି ଛୋଟ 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 ସାଇଜ୍ର କରିନେବେ। ତାପରେ କହୁଥିଲି ଯେମିତିକି ମାନେ ଗୋଟେ ଜାଗାରେ ରଖିଦେଇ ସେଥିରେ ମାନେ ତେଲ ଟିକେ, ମାନେ ହାତରେ ଅଳ୍ପ ଟିକେ ତେଲ ନେଇ ସେଥିରେ ଟିକେ ବୁଲେଇ ନେବେ। ତ ତାପରେ ତାକୁ ଏମିତି ମାନେ ଏମିତି ଟିକେ ଉପର ତଳ ଉପର ତଳ କରିନେବେ। ତ ତାପରେ ଗୋଟେ ମାନେ ଏମିତି ଦେଖୁଛନ୍ତି, ଯେମିତି ଗୋଟେ ବଡ଼ ଥାଳି ହେଉ କି ବି ମାନେ ଯେକୌଣସି ବଡ଼ ଜାଗା ହେଉ, ତାକୁ ସେମିତି ଖେଳେଇ ନେବେ, ମାନେ ସବୁ ଅଲଗା ଅଲଗା କରିନେବେ, ନାଇଁ ତ ଲାଗିଯିବ। ତ ତାପରେ ଆଉ ଅଧଘଣ୍ଟେ ଘଣ୍ଟେ ପରେ ଏପଟେ ବେଲିକି ତାକୁ ଛାଣିନେବେ। ଦେଖନ୍ତୁ, ଆଉ ମାନେ ନିଆଁଟା ସବୁବେଳେ ଗୋଟେ ମାନେ ବେଶୀ ଜୋରରେ ଜଳଉନଥିବେ କି ବେଶୀ କମେଇ ଦେବେନି। ମାନେ ଜୋରରେ ଜଳିଲେ କ'ଣ ହେବ ନା, ସେସବୁ ମାନେ ପୋଡ଼ି ପୋଡ଼ି ଯିବ, ମାନେ ଯେମିତିକି ପୋଡ଼ିଲା ଟାଇପ୍ର ଦେଖାଯିବ। ଆଉ କମିଗଲେ ସେ ଫୁଲିବନି। ତ ତାକୁ ମାନେ ମିଡ଼ିୟମ୍ ସାଇଜ୍ର ରଖିବେ। ତ ତାପରେ ଗୁପଚୁପ୍ ସବୁ ଛଣା ସରିଥିଲା। ଏପଟେ ଦେଖନ୍ତୁ, କୁହୁ ଆସିଛି ଆମ ଘରକୁ। ସେ ତ ଆମ ଘରେ ସବୁବେଳେ। ଦେଖନ୍ତୁ କ'ଣ କରୁଛି ସେ। ଯେ କେମିତି ଖାଉଛି କି? ହାମ କରିଦେବୁ, ହାମ କରିଦେ ଟିକେ। ଇଆଡ଼େ ଇଆଡ଼େ ନେଇକି।
ଦାଦା କହିଦେ ମତେ କହୁଛି।
ତ ତାପରେ ଏଠି ଟାଇମ୍ ମାନେ 5:30 ଏମିତି ଏବଭ ହେବ, 6ଟା ପାଖାପାଖି। ତ ମୋ ଦେହ ଟିକେ ଭଲ ନଥିଲା, ଜ୍ୱର ହେଇଥିଲା, ଆଉ ଜିଭରେ ବି କ'ଣ ଗୋଟେ ହେଇଥିଲା ଯେ ଖାଇବା ପାଇଁ କିଛି ଭଲ ଲାଗୁନଥିଲା। ତ ତାପରେ ଏପଟେ ବିକାଶର ମୋର କହିଲୁ ଚାଓମିନ୍ କରିବା। ତ ଚାଓମିନ୍ ପାଇଁ ଏଇଠି ସବୁ ନେଇଯାଇଛୁ କାଟିକି, ପିଆଜ, କ୍ୟାପ୍ସିକମ୍, ପତ୍ରକୋବି, ଗାଜର, ଟମାଟୋ ଏସବୁ ବିକାଶ ମାନେ କାଟିକି ରଖିନେଇଛି। ମୁଁ ଏପଟେ ପାଣି ଟିକେ ଗରମ କରୁଥିଲି ଚାଓମିନ୍ ମାନେ ସେଇଥିରେ ପକାଇବା ପାଇଁ। ଦେଖନ୍ତୁ, ଏଠି ଚାଓମିନ୍ ବି ପକାଇ ଦେଇଛି। ତ ତାପରେ ଏଇଠି କରେଇ ନିଆହେଲା। କରେଇରେ ତେଲ ନେଇ ତ ସେଇଥିରେ ଟିକେ ପିଆଜ ପକାଇଦେବା। ତ ପିଆଜ କିଛି ମାନେ କଲର୍ ହେଇ ଆସିଲା ବେଳକୁ ସେଇଥିରେ ନେବା କ୍ୟାପ୍ସିକମ୍ ଆଉ ସବୁ ବି ଯେଉଁ କାଟିକି ରଖିଥିଲେ ଗାଜର, ପତ୍ରକୋବି, ଟମାଟୋ ସବୁକୁ ମାନେ ପକାଇ ଦେଖନ୍ତୁ, ପକାଇ ନେବା ସେଥିରେ। ତାପରେ ସେଇଥିରେ ଦେବା ଲୁଣ ଆଉ ଟିକେ ହଳଦୀ। ତାପରେ ମାନେ ଚାଓମିନ୍ ମସଲା ଆମର ନଥିଲା, ତ ସେଇଥିପାଇଁ ଗୋଟେ କରି ମସଲା କି ଏଇଟା କ'ଣ କେଉଁ ମସଲା ଗୋଟେ ପକା ହେଉଛି। ଦେଖନ୍ତୁ, ବିକାଶ ଏପଟେ କରୁଥିଲା, ମୁଁ ସୁଟ୍ କରୁଥିଲି, ବିକାଶ କରୁଥିଲା। ପାଣି ଦେଇଦେଲୁ। ତାପରେ ସେ ଟିକେ ସମୟ ହେଇଗଲା ପରେ ଏପଟେ ଚାଉମିନକୁ ବି କାଢ଼ି ନେଇଛୁ। ସେ ମାନେ ମସଲା ଏପଟେ ହେଇଗଲା ବେଳକୁ ସେପଟେ ପାଣିରୁ ବି ଚାଉମିନ୍ ଛାଣିକି ରଖି ନେଇଥିଲୁ। ତ ତାପରେ ଦେଖନ୍ତୁ, ଚାଉମିନ୍ ପାଖାପାଖି ହେଇସାରିଲାଣି। ଦେଖନ୍ତୁ, ମାନେ ସୁନ୍ଦର କଲର୍ ବି ଟିକେ ଟିକେ ଦେଖାଯାଉଛି। କିଛି କଲର୍ ଆଡ଼୍ ହେଇନି, ବଟ୍ ଗାଜର ଯେଉଁ ପଡ଼ିଥିଲା, ଗାଜର, କ୍ୟାପ୍ସିକମ୍ ଏସବୁ ପଡ଼ିଥିଲା, କଲର୍ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଟେଷ୍ଟ ବି ଭଲ ଥିଲା। ତ ଏ ହେଇଯାଇଥିଲା ସନ୍ଧ୍ୟାବେଳେ ଖାଇବା। ତାପରେ ଏଇଠି ମାନେ ଆମ ଗାଁରେ ହେଉଥିଲା ଆଜି, ଯେହେତୁ ଅଗି ମାନେ ଅଗ୍ନି ଉତ୍ସବ ଥିଲା, ଯେଉଁଟା କୁହନ୍ତି ଅଗି ଜଳା, କେତେ କ'ଣ କୁହନ୍ତି, ଅଗି ଜଳା, ଅଗି ପୋଡ଼ା ଏମିତି ବି କୁହନ୍ତି। ତ ଏଇଠି ଆମେ ଯେଉଁଠି ରହୁଛୁ, ଏଇଠି ତ ହେଉଛି କି ନାହିଁ ମୁଁ ଜାଣିନି। ଆଉ ଏଇଟା ଆମ ଗାଁରୁ ମୁଁ ମୋର ଗୋଟେ ସାନ ଭାଇ, ତାକୁ କହିଥିଲି ସୁଟ୍ କରିକି ଦେବୁ, ତ ସେ ସୁଟ୍ କରିକି ଦେଇଥିଲା। ତ ଦେଖନ୍ତୁ ଭିଡ଼ିଓ ଟିକେ, ମାନେ ପୁରା ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଅଗିଜଳା କେମିତି ଗାଁ ମାନଙ୍କରେ କେମିତି ହୁଏ, ଆଉ ଆପଣଙ୍କ ଗାଁ ମାନଙ୍କରେ ବି କେମିତି ହୁଏ କମେଣ୍ଟ କରିବେ। ଦେଖନ୍ତୁ, ଆମେ ପୁରା ଛୋଟବେଳେ ମାନେ ବହୁତ ମଜା କରୁଥିଲୁ। ମାନେ ନଡ଼ା, ମାନେ ଘର ଘରୁ ବୁଲି କଲେକ୍ସନ୍ କରୁ, ସେଇଥିରେ ସବୁ ଥାଏ ନଡ଼ିଆ, ଆଳୁ, ବାଇଗଣ।
ଲଗା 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 ଲଗା।
ତ ଏମିତି ହିଁ ଆମ ଗାଁରେ ମାନେ ଅଗିପୋଡ଼ା ହୁଏ। ଆଉ ମନେ ଅଛି ମୋର, ମାନେ ଆମେ ଯେତେବେଳେ ମାନେ କରୁଥିଲୁ, ସେତେବେଳେ ପୁରା ମାନେ ମେନ୍ ଟାର୍ଗେଟ୍ ଥାଏ ନଡ଼ିଆ। ମାନେ ଏଇଥିରେ ବହୁତ ସାରା ନଡ଼ିଆ ପଡ଼ିଥାଏ ନା, ତ ନଡ଼ିଆ ମାନେ ନିଆଁ ବି ଲିଭି ନଥାଏ। ମନେ ଅଛି, ମାନେ ବାଡ଼ି ଫାଡ଼ି ନେଇକି ସବୁ ନଡ଼ିଆ ସେଇଥିରୁ ଆଡ଼େଇକି ଖାଉ। ମାନେ ସେଇଟା ଗୋଟେ ଅଲଗା ପ୍ରକାର ମଜା ଥିଲା। ତ ଏବେ ଛୋଟ ପିଲାମାନେ କରୁଛନ୍ତି, ସେମିତି ବି କରୁଛନ୍ତି। ଦେଖନ୍ତୁ, ମାନେ ନିଆଁ ମାନେ ଅଗ୍ନିକୁ ଗୋଟେ ଦେଖନ୍ତୁ କେତେ ଜୋର ମାନେ ଜଳୁଛନ୍ତି। ମାନେ ନିଆଁ ଯେଉଁ କୁହନ୍ତି, ମାନେ ଟିକେ ଏପଟ ସେପଟ ହେଇଗଲେ ମାନେ ସବୁ ଜାଳି ଦିଅନ୍ତି। ତ ଏଇଟା ବୋଧେ ସେଇଥିପାଇଁ ଏଇଠି ମାନେ ଅଗ୍ନି ପୂଜା ଗୋଟେ ଏମିତି ଥାଏ। ତ ଏଇ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ସେୟାର ବି କରିବେ। ରହୁଛି, ଜୟ ଜଗନ୍ନାଥ। Thanks for watch my video.